କରିବେ ଗିଲ୍ ଏବଂ ଅଭିଷେକ ଶର୍ମା, ବାଦ ପଡ଼ିବେ ସଞ୍ଜୁ ସାମସନ। ଏହିପରି ରହିବ ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ି। ଏହି ଚାରି ଜଣ ବାହାରେ ବସିବେ। ତ ଭାରତର ଏମିତି ରହିବ ପ୍ଲେଇଂ 11। ତ ଜାଣିବା ସେ ବାବଦରେ। ବର୍ତ୍ତମାନ ଏସିଆ କପ୍ ସ୍କ୍ୱାଡ୍ ତ ଘୋଷଣା ହୋଇସାରିଛି, ଭାରତ 15 ଜଣିଆ ସ୍କ୍ୱାଡ୍ ଘୋଷଣା ହୋଇସାରିଛି। ତ ଭାରତର ପ୍ଲେଇଂ 11 କେମିତି ରହିବ, ଭାରତର ଓପନିଂ ଯୋଡ଼ି କେମିତି ରହିବ, କାହାକୁ ବାହାରେ ବସିବାକୁ ପଡ଼ିବ, ସେ ବାବଦରେ ଜାଣିବା ସାରା ଅପଡେଟ୍ ଏହି ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଏସିଆ କପ୍ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ସେପ୍ଟେମ୍ବର 9ରୁ ଆରମ୍ଭ ହେବାକୁ ଥିବା ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଏସିଆ କପ୍ ଖେଳିବ ଭାରତୀୟ ଟିମ୍। ଉପ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ ଶୁଭମନ ଗିଲ୍। ଏଥର ଏସିଆ କପ୍ରେ ଯୁବ ଖେଳାଳିଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ। ବିଶେଷ କରି ପାଞ୍ଚ ଜଣ ଯୁବ ତାରକାଙ୍କ ଉପରେ ରହିବ ସମସ୍ତଙ୍କ ନଜର। 15 ଦଳିଆ ଦଳ ବ୍ୟତୀତ ପାଞ୍ଚ ଜଣଙ୍କୁ ଷ୍ଟାଣ୍ଡ ବାଇ ଖେଳାଳି ଭାବେ ଘୋଷଣା କରାଯାଇଛି। ତେବେ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶ ବା ପ୍ଲେଇଂ 11 କିଭଳି ରହିବ, ତାହା ଉପରେ ସମସ୍ତଙ୍କ ନଜର। ତେବେ ଏମିତି ପାଞ୍ଚ ଜଣ ଖେଳାଳି ଅଛନ୍ତି, ଯେଉଁମାନେ କି ଟୁର୍ଣ୍ଣାମେଣ୍ଟରେ।